ଆଜି ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂ ରିଷିଡ଼ାର ସର୍ବ ପୁରାତନ ବାଳିକା ହାଇସ୍କୁଲକୁ ଗସ୍ତ କରି କିଭଳି ଭାବରେ ଆଗପରି ବାଳିକା ହାଇସ୍କୁଲ ହୋଇପାରିବ ଓ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ରିଷିଡ଼ା କନ୍ଧପଡ଼ାଠାରେ ନିର୍ମାଣ ହୋଇଥିବା ରାଧାକୃଷ୍ଣ ମଣ୍ଡପର ଉଦ୍ଘାଟନ କରିଥିଲେ। ବିଧାୟକ ଗସ୍ତ ସମୟରେ ରିଷିଡ଼ା ସରପଞ୍ଚ ସେବତୀ ରଣା, ସମିତି ସଭ୍ୟ ସିନୁ ବେହେରା, ନାୟକ ସରପଞ୍ଚ ନରେଶ ଦାସ, ଗ୍ରାମ କମିଟି ସଭାପତି ନନ୍ଦକିଶୋର ରଣା, ଶିବଲାଲ କେଡିଆ, ନେମିଚାନ୍ଦ ଜୈନ, ସୋନୁ ରଣା, ସଲିମ ଶେଖ ରଣା ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ଶିକ୍ଷାବିତ୍ ସମସ୍ତେ ଉପସ୍ଥିତ ରହିଥିଲେ। ତାହା ସହିତ ଜଗନ୍ନାଥ ମନ୍ଦିର, ମା ତାରିଣୀ ଶୈବ ଶକ୍ତିପୀଠ ପରିଦର୍ଶନ କରି ଏହାର ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ। ପରେ ବାଞ୍ଜିପଦରେ ଅନୁଷ୍ଠିତ ହେଉଥିବା 16 ପ୍ରହରୀ ନାମ ଯଜ୍ଞରେ ଯୋଗଦେଇ ଭବାନୀପାଟଣା ପ୍ରତ୍ୟାବର୍ତ୍ତନ କରିଥିଲେ।
ଯାଇଥିଲି ଗାର୍ଲସ ହାଇସ୍କୁଲରେ। ସମସ୍ତେ ଗାଁର ଲୋକ, ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ ସବୁ ଥିଲେ, ରିଟାୟାର୍ଡ ଟିଚର ମାନେ ବି ଥିଲେ, ଯେଉଁମାନେ ଗାର୍ଲସ ହାଇସ୍କୁଲ 81 ମସିହାରେ ଆମେ ଆରମ୍ଭ କରିଥିଲୁ। ଏବଂ ସେନେ ତାକେ ଏକରେ ତ ଗାର୍ଲସ ହାଇସ୍କୁଲ ଅଲଗା ରହବା ଆଉ ଏମ୍ଇ ସ୍କୁଲ ଏମ୍ଇ ସ୍କୁଲରେ ଚାଲବା, ସେ ବ୍ୟବସ୍ଥା ଲାଗି ସେମାନେ ଅନୁରୋଧ କରିଛନ୍, ଦେଖା ବି ଦେଇଛନ୍। ତାର ବାହାରେ ସ୍ମାର୍ଟ ସ୍କୁଲ ଲାଗି କହିଛନ୍, ଗାର୍ଲସ ହାଇସ୍କୁଲ ସ୍ମାର୍ଟରେ ପକାବା ଲାଗି। ଆଉ ବାକି ଆମର ଆଜି ରାଧାକୃଷ୍ଣ ମନ୍ଦିରକେ ବହୁତ ଦିନରୁ ଅନୁଦାନ ଦେଇ ଆସୁଥିଲେ। ଶତ୍ରୁଘ୍ନ କୁଟରା ଆମର ମାୟାଧର ବାବୁ ଥିଲାବେଳେ ଏଇଟା ଆରମ୍ଭ କରାଇଥିଲୁ ଆମେ। ଏବଂ ଆଜି ସେ ଦୁଇ ଜଣ ନାଇନା, ତଥାପି ତାଙ୍କର ପୁଅମାନେ, ତାଙ୍କର ଭାଇମାନେ ସମସ୍ତେ ଆଜି ଏଥିରେ ଜୋରଦାର ଲାଗିଛନ୍। ଆଉ ପଡ଼ାର ସମସ୍ତ ଉତ୍ସାହ ଦେଖିକି ଖୁସି ଲାଗିଲା ଯେ ଆମେ ଯେତିକି ପଇସା ଦେଉଛୁ, ରିଷିଡ଼ା ଗାଁରେ ତାଠାରୁ ଅଧିକ କାମ କରୁଛନ୍। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଅନେକ ଜାଗାରେ ଅଭିଯୋଗ ଥିସି ଯେ 5 ଲକ୍ଷ ଟଙ୍କା ଦେଇଥିଲେ ଆପଣ, 3 ଲକ୍ଷ ଟଙ୍କାରେ ବି କାମ ନାଇଁ ହେଲା ବୋଲି ଅଭିଯୋଗ ଆସି। କିନ୍ତୁ ଇନେ ଆଜି ଯେତିକି ଆମେ ଦେଇଛୁ, ତାଠାରୁ ଦୁଇ ଗୁଣରୁ ଅଧିକ ଖର୍ଚ୍ଚା ଗାଁ ବାଲେ ବି କରିଛନ୍। ଏଇଭଳିଆ ଜାଗାକେ ଆମମାନେ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ କରବାର ଦରକାର। ଧନ୍ୟବାଦ।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ କଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।